ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ମୋ ଚ୍ୟାନେଲର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଦର୍ଶକ ବନ୍ଧୁ, ଆଜି ହେଉଛି ଦୀପାବଳି। ଆଜି ଦୀପାବଳିରେ ମା କାଳୀଙ୍କୁ ପୂଜା କରାଯାଏ ଆଉ ସନ୍ଧ୍ୟାବେଳେ ଦୀପ ଜାଳି ବାଣ ଫୁଟାଯାଏ। ଆଉ ମା କାଳୀଙ୍କୁ ପୂଜା କରିବା ସହିତ ପିତୃପୁରୁଷଙ୍କୁ ମଧ୍ୟ ଆବାହନ କରାଯାଏ। ତ ଏଇଟା ହେଉଛି ଆମର ଦୀପାବଳିର ପାରମ୍ପରିକ ପର୍ବ, ସାମାଜିକ ପର୍ବ। ତ ଏଇ ପର୍ବରେ ଆମେ ଏଇସବୁ ମା କାଳୀଙ୍କୁ ପୂଜା କରିଥାନ୍ତି, ଲକ୍ଷ୍ମୀଙ୍କ ତା ସହିତ ବି ପୂଜା କରିଥାନ୍ତି ଏବଂ ଆମେ ବଡ଼ ବଡ଼ିଆମାନଙ୍କୁ ବି ଆବାହନ କରିଥାନ୍ତି। ତାପରେ ଦୀପ ଜାଳି ବାଣ ଫୁଟେଇଥାନ୍ତି। ମା ଆଲୋକର ପର୍ବ ଏଇଟା। ତେଣୁ ଏଇ ଯେଉଁ ସାମାଜିକ ପର୍ବ, ଏଇଟା ଗୋଟେ ପାରମ୍ପରିକ ପର୍ବ। ସେ ଯେଉଁ ବାଣ ଫୁଟାଇଥାନ୍ତି ପରେ ରାତିରେ। ତେଣୁ ଏଇ ପରମ୍ପରାକୁ ଆମେ ଯେଉଁ ମନେ ପକାନ୍ତି, ଏଇ ଯେଉଁ କାଳୀ ପୂଜା, ଦୀପାବଳି କରିଥାନ୍ତି ଆମେ। ତ ଏଇ ଦୀପାବଳିରେ କୁହାଯାଏ ଯେ ରାମଚନ୍ଦ୍ର ବନବାସରୁ ଫେରିଥିଲେ ଅଯୋଧ୍ୟାକୁ। ତ ତାଙ୍କୁ ସ୍ୱାଗତ କରିବା ପାଇଁ ଦୀପ ଦାନ କରନ୍ତି, ଦୀପ ଜଳାନ୍ତି ପ୍ରତ୍ୟେକ ଘରେ ସମସ୍ତେ ପୂଜା କରନ୍ତି। ବେସିକାଲି ଏଇଟା ହିନ୍ଦୁମାନଙ୍କର ପର୍ବ କୁହାଯାଏ, ଆଉ ଜୈନ ଖ୍ରୀଷ୍ଟିଆନ ବି କିଛି ପୂଜା କରନ୍ତି। ତ ଏଇ ହିନ୍ଦୁମାନଙ୍କ ପର୍ବ ମହା ଆଡ଼ମ୍ବରରେ କରିଥାନ୍ତି। ଏଇଟା ଆଲୋକର ପର୍ବ। ଏଇଟା କାର୍ତ୍ତିକ ମାସ ଅମାବାସ୍ୟାରେ କୃଷ୍ଣ ପକ୍ଷରେ ହିଁ କରାଯାଇଥାଏ। ତ ମୁଁ କହିବି ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣ, ମୋର ଏଇଟା ହେଉଛି ଆୱାରନେସ୍ ଚ୍ୟାନେଲ୍, ସଚେତନତା ଚ୍ୟାନେଲ୍। ଆଉ ଆପଣମାନେ ଦେଖୁଥିବେ, ଏ ହେଉଛି ମୋ ପାଖରେ ବାଣ ଦୋକାନ କିଛି ଅଛି। ଆମର ଏଇଟା ଭୁବନେଶ୍ୱରର ବାଣ ଦୋକାନ ସବୁ ଅଛି। ଡମଣା ଛକ, ନିୟର ଡମଣା ଛକରେ ଗୋଟେ ପଡ଼ିଆ। ସେମାନେ ସବୁ ଲାଇସେନ୍ସ କରିଥାନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ସ୍ୱୀକୃତି ମିଳିଛି। କେବଳ ସେମାନେ ହିଁ ଦୋକାନ କରିପାରିବେ ଆଉ ବାଣ ବିକ୍ରି କରିପାରିବେ। ଆପଣମାନେ ତ ଜାଣିଥିବେ, ବାଣ ଫୁଟାଉଛନ୍ତି ସମସ୍ତେ। ଦୀପ ଜାଳି ସାରି, ବଡ଼ ବଡ଼ିଆ ଡାକି ସାରି, ଦୀପ ଜାଳି ସାରି ତାପରେ ବାଣ ଫୁଟାଇଥାନ୍ତି। ବହୁତ ବିଭିନ୍ନ ପ୍ରକାର ବାଣ ଫୁଟାଇଥାନ୍ତି। କିଏ ତାଳ ଫଟକା, କିଏ ଝୁରଝୁରି, କିଏ ସବୁ ମାରିଥାନ୍ତି। ଅନେକ ବାଣ ଅଛି, ବମ୍ ଫମ୍ ମାରିଥାନ୍ତି। ତେଣୁ ମୁଁ କହିବି, ଏଇ ଯେଉଁ ସଚେତନତାରେ ଆପଣମାନେ ଯଦି ବା ବାଣ ଫୁଟାଉଛନ୍ତି, ସଚେତନତା ହିସାବରେ ସଚେତନରେ ରହି ନିଜକୁ ସୁରକ୍ଷିତ ରହି ବାଣ ଫୁଟାନ୍ତୁ। କାରଣ ଏ ସମୟରେ ଆପଣ ଜାଣିଥିବେ, ପ୍ରାୟ ଶୁଣିଥିବେ, ଦୀପାବଳି ପରଦିନ ବହୁତ ଆକ୍ସିଡେଣ୍ଟ ହେଇଥାଏ, ମାନେ ଦୁର୍ଘଟଣା ଘଟିଥାଏ। କିଏ ପୋଡ଼ି ହେଇ ମରିଯାଇଥାନ୍ତି, କେଉଁଠି ପୋଡ଼ି ହେଇଯାଇଥାଏ, କେଉଁଠି ହାତ ପୋଡ଼ି ଯାଇଥାଏ। ଅନେକ ପ୍ରକାରର ସମସ୍ୟା, ଅନେକ ପ୍ରକାର ଏଭଳିଆ ଶୁଣିବାକୁ ମିଳିଥାଏ। ତ ଆପଣମାନେ କ'ଣ କରନ୍ତୁ, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ବାଣ ଫୁଟାନ୍ତୁ, କିନ୍ତୁ କେୟାରଫୁଲି ବାଣ ଫୁଟାନ୍ତୁ। ଏଇଟା ମୋର ସଚେତନ ଆଉ ଆୱାରନେସ୍ର କଥା। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବା ବାଣ ଫୁଟାଉଛନ୍ତି, କେବଳ ସଚେତନ ସତର୍କ ରହି ବାଣ ଫୁଟାନ୍ତୁ, ଆପଣଙ୍କୁ ସୁରକ୍ଷିତ ରଖି ବାଣ ଫୁଟାନ୍ତୁ। ଆଉ ମୁଁ କହିବି, ଆପଣମାନେ ବି ଯଦି ବାଣ ଫୁଟାଇଲା ବେଳେ ଯଦି ଆପଣ ପାଣି ଗୋଟେ ବକେଟ୍ ରଖିଥାନ୍ତି ପାଖରେ, ଭଲ ହେବ। କାରଣ କେତେବେଳେ ଯଦି ନିଆଁ ଧରିଦିଏ ତ ଆପଣ ହୁଏତ ଲିଭେଇ ପାରିବେ। ଆଉ ଫାୟାର ଏକ୍ସଟିଂଗୁଇସର ଯଦି ଆହୁରି ପାଖରେ ରହିଥିବ, ଆହୁରି ଭଲ କଥା। ତା ସହିତ ଫାଷ୍ଟ ଏଡ଼୍ ବକ୍ସ ମଧ୍ୟ ରଖନ୍ତୁ। ଏଇଟା ମୋର ସଚେତନତା ଆଉ ର କଥା, ଆୱାରନେସ୍ର କଥା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ବାଣ ଦୋକାନ ସବୁ ଦେଖିବା। ଏଠି ଯେଉଁ ଆମର ଡମଣା ଛକରେ, ଭୁବନେଶ୍ୱର ଡମଣା ଛକରେ, ଡମଣା ଛକ ପାଖରେ ଅଛି ବାଣ ଦୋକାନ ସବୁ, ସରକାରୀ ସ୍ୱୀକୃତିପ୍ରାପ୍ତ ବାଣ ଦୋକାନ। ତ ଚାଲନ୍ତୁ ଦେଖିବା କେତେ କେତେ ବାଣ ଅଛି, କେତେ ବାଣ ଦୋକାନ ଅଛି, ଆଉ ଟିକେ ଦେଖିଦେବା। ମୋ ଚ୍ୟାନେଲ୍ ଦେଖିବା ସହିତ, ଏନ୍ଜୟ କରିବା ସହିତ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା। ଦେଖନ୍ତୁ କେତେ ଲୋକ ସବୁ ଅଛନ୍ତି, ବାଣ କିଣୁଛନ୍ତି। ଆଜି ହେଉଛି ଦୀପାବଳି। ତ ଆଜି ଯେତିକି ମନୋରଞ୍ଜନ କରିପାରିବେ, ବାଣ ଫୁଟେଇ ପାରିବେ। ରାତିକି ତ ନାହିଁ ନଥିବା କଥା। ବର୍ତ୍ତମାନ ସକାଳ ସମୟଟା 9ଟା ପାଖାପାଖି ହେଇଛି। ମୁଁ ସକାଳୁ ଭିଡ଼ିଓ ସୁଟିଂ କରୁଛି। ଦେଖନ୍ତୁ ସମସ୍ତ ବାଣ ଦୋକାନ, ଏ ଓଡ଼ିଶା ସ୍ୱୀକୃତିପ୍ରାପ୍ତ ବାଣ ଦୋକାନ। ତ ଆପଣମାନେ ଦେଖିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବେ, ସେୟାର କରିବେ। ଏଠି ଗୋଟେ ବଢ଼ିଆ ବାଣ ଦୋକାନଟେ ଅଛି। ଆଉ ମୁଁ ଆପଣମାନଙ୍କୁ କହୁଛି, ବାଣ ଦୋକାନ ଦେଖିବା ସହିତ କିଣିବା ପାଇଁ ଆସନ୍ତୁ।
ଏଇଟା ଡମଣା ଛକ, ଓଡ଼ିଶା ସ୍ୱୀକୃତିପ୍ରାପ୍ତ, ସରକାରୀ ସ୍ୱୀକୃତିପ୍ରାପ୍ତ। ଏମାନେ ସବୁ ପରମିସନ୍ ଆଣିଛନ୍ତି। ବହୁତ ଗୁଡ଼ିଏ ଦୋକାନ ଅଛି ଆମର ଏଠି। ପାଖାପାଖି 40 40 50 ହେବ ଦୋକାନ ଅଛି, 40 ପାଖାପାଖି ଦୋକାନ। ତ ବାଣ କିଣିବା ପାଇଁ ଆସନ୍ତୁ, ବାଣ ନିଅନ୍ତୁ, କିନ୍ତୁ ସତର୍କତାର ସହିତ ଫୁଟାନ୍ତୁ, ନିଜକୁ କେୟାରଫୁଲି କରନ୍ତୁ। ନହେଲେ ଆପଣମାନେ ଜାଣିଥିବେ, ଦୀପାବଳି ବାସି ଦିନ ପ୍ରାୟ ଶୁଣିଥିବେ କେଉଁଠି ପୋଡ଼ି ଯାଇଛନ୍ତି, କେଉଁଠି ଅନେକ ଦୁର୍ଘଟଣା, କାହାର ହାତ ପୋଡ଼ି ଯାଇଥାଏ, କିଏ ଜଳି ଯାଇଥାଏ, ଏମିତି ସବୁ ଦୁର୍ଘଟଣା। ତେଣୁ ନିଜକୁ ସତର୍କତାର ସହିତ ବାଣ ଫୁଟାନ୍ତୁ। ବାଣ ଫୁଟାନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ନିଜକୁ ସୁରକ୍ଷିତ ରଖି ବାଣ ଫୁଟାନ୍ତୁ। ଏଇଟା ଗୋଟେ ଦୋକାନ ଅଛି, ବହୁତ ବଢ଼ିଆ ସବୁ ଜିନିଷ ଅଛି, ଭେରାଇଟି ଅଛି। ଏଇଟା ଭାଇନା କେତେ ଅଛି? 20 ଟଙ୍କା। ଦେଖନ୍ତୁ, କୁମ୍ପି ବାଣ ଆପଣ 20 ଟଙ୍କା, 10 ଟଙ୍କାରୁ ଷ୍ଟାର୍ଟିଂ ବି ରହୁଛି ବାଣ। ଆପଣ ଆଜିକାଲି ବର୍ତ୍ତମାନ ରସୁଣ ବାଣ ବହୁତ ଫେମସ୍। ରସୁଣ ବାଣ ବି ଫୁଟେଇ ପାରିବେ, ବହୁତ ଫେମସ୍ ବର୍ତ୍ତମାନ ରସୁଣ ବାଣ। ଗଲା ବର୍ଷ ସର୍ଟେଜ୍ ହେଇଥିଲା, ମିଳିନଥିଲା ରସୁଣ ବାଣ। ତ ଅନେକ ବାଣ ଅଛି, ଦେଖନ୍ତୁ। ଆଉ ପିଲାମାନଙ୍କୁ ଦୟାକରି ସତର୍କତାର ସହିତ ବାଣ, ବେଶୀ ବଡ଼ ବାଣ ଦିଅନ୍ତୁ ନାହିଁ ଫୁଟାଇବା ପାଇଁ, କି ପିଲାଙ୍କୁ ବାଣ ପାଖକୁ ନେଲେ ବହୁତ ସତର୍କତା ସହିତ ବାଣ ଦିଅନ୍ତୁ ତାଙ୍କୁ, ତାଙ୍କ ପାଖରେ ରଖନ୍ତୁ, ରୁହନ୍ତୁ। ଦେଖନ୍ତୁ, ଆମ ଜଣେ କଷ୍ଟମର ବି ଆସିଲେଣି ତାଙ୍କର। ତ ଆଉ ଗୋଟେ କଥା କହିବି, ଯଦି ଆପଣଙ୍କର ସୂତା ଡ୍ରେସ୍ ପିନ୍ଧୁଛନ୍ତି ତ ଭଲ କଥା। ଯଦି ପଲିଷ୍ଟର ଡ୍ରେସ୍ ପିନ୍ଧୁଛନ୍ତି ତ କେୟାରଫୁଲି ରୁହନ୍ତୁ, କେତେବେଳେ ଲାଗିଯାଇପାରେ। ଆପଣଙ୍କୁ ତ ଆୱାରନେସ୍ କହିଥିଲି ଯେ ଆପଣଙ୍କ ପାଖରେ ଫାଷ୍ଟ ଏଡ଼୍ ବକ୍ସ ରଖନ୍ତୁ, ଫାଷ୍ଟ ଏଡ଼୍ ବକ୍ସ ରଖନ୍ତୁ ପାଖରେ, ଆଉ ପାଣି ବାଲ୍ଟି ବି ପାଖରେ ରଖନ୍ତୁ, ଯାହାଦ୍ୱାରା କି ଆପଣ କୌଣସି ଏମର୍ଜେନ୍ସିରେ। ବହୁତ ଗୁଡ଼ିଏ ଦୋକାନ ଅଛି ଏଠି, ବାଣ ଦୋକାନ, ଆପଣ ପରଚେସ୍ କରିବା ପାଇଁ ଆସିପାରିବେ। ଏଇଟା ହେଉଛି ଡମଣା ଛକ, ଭୁବନେଶ୍ୱରର ଡମଣା ଛକ ନିକଟରେ ବାଣ ଦୋକାନ ସବୁ ଅଛି। ପାଖାପାଖି 40 ପାଖାପାଖି ଦୋକାନ ଅଛି। ଆପଣ ଆସିପାରନ୍ତି ବାଣ କିଣିବା ପାଇଁ ଏଠିକି। ଏଇଟା ସକାଳ 9ଟା ସମୟ, 9:30 ସମୟ ଭିତରେ। ବହୁତ ବଢ଼ିଆ ବାଣ ଦୋକାନ, ବହୁତ ଭେରାଇଟି ବି ଅଛି। ଲଙ୍କା
ହୋମ୍ ଡେଲିଭରି।
ଦେଖନ୍ତୁ।
କହିଛନ୍ତି, ହୋମ୍ ଡେଲିଭରି ହେଉଛି।
ହୋମ୍ ଡେଲିଭରି ବି କରାହେଉଛି। ସେ ଭାଇ ଜଣେ ଆମର କହିଲେ, ଦୋକାନୀ ଭାଇ କହିଲେ, ଏଠି ହୋମ୍ ଡେଲିଭରି ବି କରାହେଉଛି। ଯଦି ଆପଣ କଣ୍ଟାକ୍ଟ ନମ୍ବର ବି, ଆପଣ ଡମଣା ଛକ ପାଖାପାଖି ଅଛନ୍ତି, ହୋମ୍ ଡେଲିଭରି ନମ୍ବରଟା ଲେଖିଦିଅନ୍ତୁ, 98
9861 9861345535।
ନମ୍ବରଟା ଏଠି ରଖନ୍ତୁ ଏବଂ କଣ୍ଟାକ୍ଟ କରନ୍ତୁ। ସେ ଆପଣଙ୍କୁ ଘରେ ବି ନେଇ ଦେଇପାରିବେ। ଯେଉଁ ପ୍ରକାର ବାଣ ଆପଣ ଚାହାନ୍ତି, ଯଦି ସେ ବାଣ ଥିବ, ଆରାମସେ ନେଇକି ସେ ହୋମ୍ ଡେଲିଭରି ଦେଇପାରିବେ। ତ ଏଇଟା ଥିଲା ମୋର ଆଜି ପ୍ରୟାସ। ଆଉ ବାଣ ଫୁଟାଇଲା ବେଳେ ମୁଁ ଆପଣଙ୍କୁ କହିଛି, ସତର୍କତାର ସହିତ ବାଣ ଫୁଟାନ୍ତୁ, କେୟାରଫୁଲି ବାଣ ଫୁଟାନ୍ତୁ, ଯାହାଦ୍ୱାରା କି ନିଜର ସୁରକ୍ଷିତ ନିଜେ ହିଁ କରିପାରିବେ। ଦେଖନ୍ତୁ, ବହୁତ ଗୁଡ଼ିଏ ଦୋକାନ ଅଛି ଏ ସରକାରୀ ସ୍ୱୀକୃତିପ୍ରାପ୍ତ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଜି ଦୀପାବଳି, ଦୀପାବଳିରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଆଉ ଅଭିନନ୍ଦନ। ଜୟ ଜଗନ୍ନାଥ। ଦେଖନ୍ତୁ, ଗୁଡ଼ାଏ ଦୋକାନ। ଆମେ ସକାଳ ସମୟ, ପ୍ରାୟ କେହି ଆସିନାହାନ୍ତି କିଣିବା ପାଇଁ, ଏବେ ସବୁ ଆସିବେ। ମୁଁ ଅଛି ଭୁବନେଶ୍ୱରର ଡମଣା ଛକ ପାଖାପାଖି, ଡମଣା ଛକରୁ ପୁରା ପାଖରେ। ଆପଣ ଯଦି ଭୁବନେଶ୍ୱରରେ ରହୁଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଭାଇ ଆମର ବାଣ କିଣିକି ଯାଉଛନ୍ତି। ଆମର ଇଏ ହେଉଛନ୍ତି ଏ ବାଣ, ତାଙ୍କ ପିଲାଙ୍କ ପାଇଁ ବାଣ କିଣିକି ନେଉଛନ୍ତି। ସକାଳୁ ପଳେଇ ଆସିଛନ୍ତି, କାରଣ କୁଆଡ଼େ ଯିବେ। ଆଉ ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଇଏ ହେଉଛି ବାଣ ଦୋକାନ, ଗୁଡ଼ାଏ ବାଣ ଦୋକାନ ଅଛି। ହଉ, ରହୁଛି। ଦେଖିବା ସହିତ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।